ଦିନକୁ ଦିନ ରାଜ୍ୟରେ ବଢ଼ୁଛି ଗଞ୍ଜେଇର ଚୋରାଚାଲାଣ। ଜବତ ହେଉଛି ଶହ ଶହ କିଲୋଗ୍ରାମ ଗଞ୍ଜେଇ। କେଉଁଠୁ ଆସୁଛି, କେଉଁଠିକି ଯାଉଛି? ଗଞ୍ଜେଇର ଧଳା ଧୂଆଁରେ ଜାବୁଡ଼ି ହୋଇ ରହିଛନ୍ତି ଅନେକ ଯୁବକ। ଆଉ କିଛି ଯୁବକ ଟଙ୍କା ଲୋଭରେ ଗଞ୍ଜେଇର ଚୋରା ଚାଲାଣ ଛନ୍ଦି ହେଉଛନ୍ତି। ଗଞ୍ଜେଇର ଚେର ରାଜ୍ୟ ଓ ରାଜ୍ୟ ବାହାରକୁ ଲମ୍ବିଛି। ତେଣୁ ଏସବୁ ଭିତରେ କେତେବେଳେ ଅବକାରୀ ବିଭାଗ ତ କେତେବେଳେ ପୋଲିସ ମାଡ଼ି ବସୁଛି ଗଞ୍ଜେଇ ଚୋରଙ୍କୁ। ଆଜି ପୁଣି ଭଞ୍ଜନଗର ଅବକାରୀ ଥାନା ପୋଲିସର ମିଳିଛି ସଫଳତା। ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରିବା ସହ ତିନି ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମହାରାଷ୍ଟ୍ରର ରାଜେଶ ପଠାରେ, ନରେଶ ଖୁଲେ ଏବଂ ଅନ୍ୟ ଜଣେ ଆନ୍ଧ୍ରପ୍ରଦେଶର ପୋଲିସଟି ଭିମୁଡୁ। ଆଜି ସକାଳ ସମୟରେ ଭଞ୍ଜନଗର ଅବକାରୀ ଟିମ୍ ଶ୍ରୀରାମନଗର ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ମାରୁତି ସୁଜୁକି ଡିଜାୟାର କାର୍ ଦ୍ରୁତ ଗତିରେ ଯିବା ଦେଖି ସନ୍ଦେହ ହୋଇଥିଲା। ଅବକାରୀ ଟିମ୍ ଗାଡ଼ିକୁ ପିଛା କରିବା ଦେଖି ଗାଡ଼ି ଛାଡ଼ି ଫେରାର ଉଦ୍ୟମ ବେଳେ ପ୍ରଥମେ ଚାଳକଙ୍କୁ କାବୁ କରାଯାଇଥିଲା। ଅନ୍ୟ ଦୁଇ ଅଭିଯୁକ୍ତର ମୋବାଇଲ ନମ୍ବର ଟ୍ରାକିଂ କରି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି ଅବକାରୀ ପୋଲିସ। ସେମାନଙ୍କ ନିକଟରୁ 30 କେଜି ଗଞ୍ଜେଇ ସହ କାରକୁ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ବୌଦ୍ଧ ଜିଲ୍ଲାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ଦେଇଛନ୍ତି ଭଞ୍ଜନଗର ଅବକାରୀ ଡିଏସ୍ଇ ସ୍ୱାଧୀନ ସାହୁ।
ସକାଳେ ଆମେ ପାଟ୍ରୋଲିଂ କଲା ଟାଇମ୍ରେ ଆମର ଟିମ୍ ରେଡ଼ିଂ ପାର୍ଟି ଥିଲେ, OIC ଆଉ ତାଙ୍କର ASI ଆଉ ଷ୍ଟାଫ୍ସ, ଆଉ ମୁଁ ବି ଥିଲି ରେଡ଼ିଂ ପାର୍ଟିରେ। ତ ଆମେ ସେ ଶ୍ରୀରାମ ବ୍ରିଜ୍, ଯେଉଁ ଆମର ଭଞ୍ଜନଗର ଶ୍ରୀରାମ ନଗର ଯେଉଁ ଭିଲେଜ୍ ଅଛି, ସେଇ ପାଖରେ ଆମେ ପାଟ୍ରୋଲିଂ କଲା ଟାଇମ୍ରେ ଗୋଟେ କାର୍ଟେ, ସୁଇଫ୍ଟ ଡିଜାୟାରଟେ ଦ୍ରୁତ ଗତିରେ ଆସୁଥିଲା ଆଉ ଆମେ ତାକୁ ଡିଟେନ୍ କରିଥିଲୁ। ସେଥିରୁ ଦୁଇ ଜଣ ବି ମାନେ ଖସିକି ପଳେଇବାକୁ ଚେଷ୍ଟା କରୁଥିଲେ, ଆମେ ତାକୁ ନ୍ୟାପ୍ କରିଥିଲୁ। ଆଉ ତିନି ଜଣ ଟୋଟାଲ୍ ଆକ୍ୟୁଜ୍ ଥିଲେ, ଦୁଇ ଜଣ ପଛରେ ବସିଥିଲେ। ଦୁଇଟା ବସ୍ତା, ଜରି ବସ୍ତା, 15 କେଜି ଲେଖା ଗଞ୍ଜେଇ ଗୋଟେ ଜରି ବସ୍ତାରେ ଧରିକି ସେମାନେ ଟ୍ରାନ୍ସପୋର୍ଟ କରିବାକୁ ଚେଷ୍ଟା କରୁଥିଲେ। ଏଇଠୁ ମହାରାଷ୍ଟ୍ର ଯାଇଥାନ୍ତେ ସେମାନେ। ଆଉ ଆମେ ତାଙ୍କୁ ପରିଚୟ ନେଲା ପରେ ଜଣାପଡ଼ିଲା କି ଯେ ଡ୍ରାଇଭର ଅଛନ୍ତି ସେ ମହାରାଷ୍ଟ୍ରର, ପଛରେ ଯିଏ ଅଛନ୍ତି ଜଣେ ଆନ୍ଧ୍ରପ୍ରଦେଶର, ତାଙ୍କ ନାଁ ଅଛି ଭୀମୁଡ଼ୁ, ଆଉ ଜଣେ ଅଛନ୍ତି ମହାରାଷ୍ଟ୍ର, ତାଙ୍କ ନାଁ ହେଉଛି କୁଲେ। ଆଉ ସେମାନେ ଏଇଠୁ ମହାରାଷ୍ଟ୍ର ନେଇକି ଯାଇଥାନ୍ତେ। ଏଇଠୁ ପାଖାପାଖି ସେମାନେ କହିବା ହିସାବରେ ସେମାନେ ମହାରାଷ୍ଟ୍ରରେ କିଲୋ ପିଛା 8,000 ଟଙ୍କା କି 10,000 ଟଙ୍କା ସେଇ ଭ୍ୟାଲୁଏସନରେ ବିକିଥାନ୍ତେ। ଗଞ୍ଜେଇଟା ଏବେ ବୌଦ୍ଧରୁ ସେମାନେ ଇଏ କରିକି ଆସୁଥିଲେ ବୋଲି କହିଲେ। ଯେତିକି ଆମ ପାଖରେ ଇନଫର୍ମେସନ୍ ମିଳିଲା କି ସେମାନେ ବୌଦ୍ଧରୁ ଟ୍ରାନ୍ସପୋର୍ଟେସନ୍ କରିକି ଆଣୁଥିଲେ। ଏଇ ଥ୍ରୁରେ ବିଜୟୱାଡ଼ାରୁ ନେଇକି ସେମାନେ ମହାରାଷ୍ଟ୍ର ନେଇକି ଯାଇଥାନ୍ତେ। ଆଉ ଯେହେତୁ ଆମର ରିଗରସ୍ ଏନଫୋର୍ସମେଣ୍ଟ ଚାଲିଛି ଏଇ ମାସଟା ଯାକ, ଭଞ୍ଜନଗରରେ ବି ଆମର OIC, ଆମର ଇନ୍ସପେକ୍ଟର ଆଉ ବହୁତ ଗୁଡ଼ିଏ ଷ୍ଟାଫ୍ସ କି ମୋବାଇଲ ୟୁନିଟ୍ ଆସିକି ସେମାନେ ବି କେସ୍ କରିଛନ୍ତି। ତ ସେଥିପାଇଁ ଏଇଟା ବି ଗୋଟେ ରେଗୁଲାର ପାଟ୍ରୋଲିଂରେ ସେମାନେ ଧରା ପଡ଼ିଲା। ଆଉ ୟାର ଆନୁମାନିକ ମୂଲ୍ୟ, 30 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ ଯଦି 10,000 ଟଙ୍କା ରଖିବା, ତାହେଲେ 3 ଲକ୍ଷ ଟଙ୍କା ହେବ। ଆଉ ଗାଡ଼ିର ମୂଲ୍ୟ ପାଖାପାଖି 5,000, 5 ଲକ୍ଷ ଟଙ୍କା ହେବ। ଟୋଟାଲ୍ ମିଶିକି 8 ଲାଖ ରୁପିସ୍ ତାଙ୍କର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।